ତେବେ ଏବେ ଏବେ ଆସୁଛି ଆଉ ଏକ ବଡ଼ ଅପଡେଟ୍। ଘୁଞ୍ଚିପାରେ ଯୁକ୍ତ 2 ପରୀକ୍ଷା ଫଳ ଘୋଷଣା ତାରିଖ। ଏ ନେଇ ସିଏଚ୍ଏସ୍ଇ ପକ୍ଷରୁ ଜାରି ହେଲା ଆଉ ଏକ ବଡ଼ ସୂଚନା। ତେବେ କାହିଁକି ଘୁଞ୍ଚିଲା ରେଜଲ୍ଟ ପ୍ରକାଶନ ତାରିଖ, ଏହା ସହ କେଉଁ ଦିନ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ, ଏ ନେଇ ଯାହା ବି କିଛି ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଭିଡ଼ିଓକୁ ଆରମ୍ଭ କରିବା। ତେବେ ମିଳିଥିବା ସୂଚନା ଅନୁଯାୟୀ ଘୁଞ୍ଚିପାରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶନ ତାରିଖ। ତେବେ ଯଦି ଆପଣମାନେ ବି ଯୁକ୍ତ 2 ପରୀକ୍ଷା ଦେଇଛନ୍ତି, ତେବେ ଜାଣି ରଖନ୍ତୁ, ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ହେବାରେ ସାମାନ୍ୟ ବିଳମ୍ବ ଘଟିପାରେ। କାରଣ ପ୍ରବଳ ଖରା ଯୋଗୁଁ ଅନେକ ମୂଲ୍ୟାୟନ କେନ୍ଦ୍ରକୁ ଖାତା ଦେଖିବାକୁ ଆସିପାରୁନାହାନ୍ତି ଅଧ୍ୟାପକ। ତେଣୁ ପୂର୍ବରୁ ନିର୍ଦ୍ଧାରିତ ତାରିଖଠାରୁ ଯୁକ୍ତ 2 ଖାତା ଦେଖା ସରିବାରେ ଆହୁରି କିଛି ଦିନ ଲାଗିପାରେ। ତେବେ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ମେ 15 ତାରିଖରେ ବି ଆସି ନପାରେ ଯୁକ୍ତ 2 ରେଜଲ୍ଟ ଏବଂ ଏଥିପାଇଁ ଆଉ କିଛି ଦିନ ସମୟ ମଧ୍ୟ ଲାଗିପାରେ। ତେବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକୁ ଖାତା ଦେଖିବା ପାଇଁ ଆସିପାରୁନାହାନ୍ତି ଅଧ୍ୟାପକ। ତେବେ ବଢୁଥିବା ତାପମାତ୍ରା ଯୋଗୁଁ ଓଡ଼ିଶାର କିଛି ଜିଲ୍ଲାରେ ଅଧ୍ୟାପକମାନେ ଖାତା ଦେଖିବାକୁ ଆସିପାରୁନଥିବାର ଅଭିଯୋଗଗୁଡ଼ିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ହସ୍ତଗତ ହୋଇଛି। ତେବେ ପୂର୍ବରୁ ଏପ୍ରିଲ ମାସ 28 ତାରିଖ ସୁଦ୍ଧା ଖାତା ଦେଖିବା ସରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ମିଳିଥିବା ନୂଆ ଅପଡେଟ୍ ଅନୁଯାୟୀ ଏପ୍ରିଲ ମାସ 30ରେ ଯୁକ୍ତ 2 ଖାତା ଦେଖା ସରିବ। ତେବେ ଏହିସବୁ ଅସୁବିଧା ଯୋଗୁଁ ପରୀକ୍ଷା ଫଳ ତାରିଖ ମଧ୍ୟ ଘୁଞ୍ଚିବାର ସମ୍ଭାବନା ରହିଛି। ତେବେ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।